ତ ବିଜୁ ଜନତା ଦଳ ପାଳନ କରୁଛି ଜନ୍ମଦିନ। ପ୍ରତିଷ୍ଠା ଦିବସରେ ପୁରୀରେ ଶକ୍ତି ଦେଖାଇବେ ବିଜେଡି ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଦୀର୍ଘ 17 ବର୍ଷ ଧରି କ୍ଷମତାରେ ଥିବା ଶାସକ ବିଜେଡି ପୁରୀ ସହରରେ ପାଳନ କରୁଛି 20ତମ ପ୍ରତିଷ୍ଠା ଦିବସ। ପୁରୀରେ ରୋଡ ଶୋ ଜରିଆରେ ଦମ୍ ଦେଖାଇବ ବିଜେଡି। ଦଳର ଜନ୍ମଦିନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି ତୃଣମୂଳରୁ ଶିଖର ସ୍ତରର ନେତା ଓ କର୍ମୀ। ଏହି ସଭାରେ ପ୍ରସ୍ତୁତ 2019 ପାଇଁ ନିର୍ବାଚନୀ ଖସଡ଼ା ପ୍ରସ୍ତୁତ କରିବେ ସୁପ୍ରିମୋ। ସକାଳୁ ସକାଳୁ ପୁରୀରେ ବିଜେଡି କର୍ମୀ ଓ ନେତାଙ୍କ ଭିଡ଼ ଲାଗିଲାଣି। ରାଜ୍ୟର ବିଭିନ୍ନ ସ୍ଥାନରୁ ନେତା ଓ କର୍ମୀ ପୁରୀରେ ପହଞ୍ଚିଛନ୍ତି। ତେବେ ଯାହା ଅପଡେଟ୍ ଖବର ବର୍ତ୍ତମାନ ସମୟରେ ଆସୁଛି, ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। କୁହାଯାଉଛି ଶକ୍ତି ପ୍ରଦର୍ଶନ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯାହା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏ ହେଉଛି ପୁରୀ ବଡ଼ଦାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବା ପରେ କେମିତି ତାଙ୍କୁ ସ୍ୱାଗତ କରାଯାଉଛି। କାରଣ ଆଜି ବିଜେଡିର 20ତମ ପ୍ରତିଷ୍ଠା ଦିବସ ଏବଂ ଏହି ପ୍ରତିଷ୍ଠା ଦିବସରେ ପୁରୀରେ ବିଜେଡି ପକ୍ଷରୁ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି। ଏହି ବିଶାଳ ସମାବେଶରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିବ, ମୁଖ୍ୟମନ୍ତ୍ରୀ ତାଙ୍କ ଶକ୍ତି ପ୍ରଦର୍ଶନ କରିବେ। ଯେଉଁଭଳି ଭାବେ ହଜାର ହଜାର ସମର୍ଥକ ଏକତ୍ରିତ ହୋଇଛନ୍ତି ପୁରୀରେ। ତେବେ 17 ବର୍ଷ ଧରି କ୍ଷମତାରେ ଥିବା ଶାସକ ବିଜେଡି ପୁରୀ ସହରରେ ଆଜି ପାଳନ କରୁଛି 20ତମ ପ୍ରତିଷ୍ଠା ଦିବସ। ପୁରୀରେ ରୋଡ ଶୋ ଜରିଆରେ ଦମ୍ ଦେଖାଇବ ବିଜେଡି। ଦଳର ଜନ୍ମଦିନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି ତୃଣମୂଳରୁ ଶିଖର ସ୍ତରର ନେତା ଓ କର୍ମୀ। ଏହି ସଭାରେ ପ୍ରସ୍ତୁତ 2019 ପାଇଁ ନିର୍ବାଚନୀ ଖସଡ଼ା ପ୍ରସ୍ତୁତ କରିବେ ସୁପ୍ରିମୋ। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ବିଜେଡିର 20ତମ ପ୍ରତିଷ୍ଠା ଦିବସରେ ଆଜି ବିଜେଡି ପକ୍ଷରୁ ଏକ ବିଶାଳ ରୋଡ ଶୋ କରାଯିବ, ବିଶାଳ କୁହାଯାଉଛି ଶକ୍ତି ପ୍ରଦର୍ଶନ କରାଯିବ ପୁରୀରେ, କିନ୍ତୁ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ପୁରୀରେ। ବର୍ତ୍ତମାନର ସ୍ଥିତି କଣ ଆସୁଛି, ସ୍ଥିତି କଣ ରହିଛି ସେଠାରେ?
ଆଉ ନିଶ୍ଚିତ ପକ୍ଷେ ଲିପି କହିପାରିବା, ଦେଖନ୍ତୁ ଯେତେ ଆଜି ବିଜେଡି ତାର 20 ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛି, ଶ୍ରୀକ୍ଷେତ୍ରରେ ପାଳନ କରିବାକୁ ଯାଉଛି। ଏବଂ ଯେତେ ମୁଖ୍ୟମନ୍ତ୍ରୀ ଆଜି ଠିକ ପହଞ୍ଚି ସାରିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁ ଯେତେବେଳେ ଦର୍ଶନ କରିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ତାଙ୍କ 22 ପାହାଚ ଦେଇ ଯାଇଛନ୍ତି, ମହାପ୍ରଭୁ ଦର୍ଶନ କରି ସେ ବେଢା କରିଛନ୍ତି ଏବଂ ଫେରିଛନ୍ତି, ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ କିଭଳି ଭାବରେ ଆସନ୍ତା 2018 ସମସ୍ତଙ୍କର ଶୁଭ କାମନା ଶୁଭ ମନା କରିଛନ୍ତି ଏବଂ ଦଳ କିଭଳି ଲୋକାଭିମୁଖୀ ହେଇପାରିବ, ଲୋକଙ୍କର କିଭଳି ପ୍ରିୟପାତ୍ର ଭାଜନ ହେଇପାରିବ ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କୁ ଡାକିଛନ୍ତି ଏବଂ ଲୋକଙ୍କର କିଭଳି ସୁଖ ସମ୍ପତ୍ତି ଭରିଦେବ ନୂଆ ବର୍ଷ ସେ ସବୁ କରିଛନ୍ତି। ଏବଂ ବର୍ତ୍ତମାନ ସମାଧି ପୀଠ ଅଭିମୁଖେ ତାଙ୍କ ଯାତ୍ରା ଆରମ୍ଭ ହୋଇଛି। ସେଇଠି ବିଜୁ ପଟ୍ଟନାୟକ ସମାଧି ରହିଛି, ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ଆଉ ତାପରେ ପରେ କ୍ୟାବିନେଟର ଯୋଉ ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ତାପରେ ସଭାସ୍ଥଳ ଯିବେ। ଏବଂ ଏଇସବୁ କାର୍ଯ୍ୟକ୍ରମ ପାଇଁ ପୁରୀରେ ବିଜେଡିର କର୍ମୀମାନଙ୍କ ସମାବେଶ ହେଇଯାଇଛି ଏବଂ ଲକ୍ଷାଧିକ ଲକ୍ଷାଧିକ କର୍ମୀ ମଧ୍ୟ ସମାଗମ ହେଇଛନ୍ତି ପୁରୀରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଆଉ ଯାହା କହିବା ମେଢ ମଧ୍ୟ ହେଇଛି ଏବଂ ପ୍ରୋସେସନ ମଧ୍ୟ ବାହାରିଛି ସେମାନଙ୍କ ପରେ। ଯୋଉ ଶଙ୍ଖର ରାବଣ ମଧ୍ୟ ବନ୍ଧାଯାଇଛି, ଏଭଳି ଭାବରେ ପ୍ରୋସେସନ କରାଯାଉଛି, ଶୋଭାଯାତ୍ରା କରାଯାଉଛି ଏବଂ ତାକୁ ପାଖରେ ନେଉଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ଉପସ୍ଥିତ ଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧନା ଦିଆଗଲା, ସେବାୟତମାନେ ମଧ୍ୟ ସମ୍ବର୍ଦ୍ଧନା ଦେଲେ। ଏଭଳି ଭାବରେ ଥିଲା ଲିପି।
ନିହାତି ରୂପେ ସୀମାଞ୍ଚଳ, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ପହଞ୍ଚି ବଡ଼ ଦାଣ୍ଡ ସମ୍ମୁଖରେ 22 ପାହାଚ ପାଖରେ ପୂଜାର୍ଚ୍ଚନା କରିଛନ୍ତି, ଯାହା ଆପଣ କହୁଥିଲେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ବର୍ତ୍ତମାନ ସମୟରେ ଚିତ୍ର କହୁଛି, ଲକ୍ଷ ଲକ୍ଷ ବିଜେଡି କର୍ମୀ ବର୍ତ୍ତମାନ ସମୟରେ ପୁରୀରେ ପହଞ୍ଚି ସାରିଛନ୍ତି, କାରଣ ଏକ ବିଶାଳ ରୋଡ ଶୋ କରାଯିବ, ବିଜେଡି ତାର ଶକ୍ତି ପ୍ରଦର୍ଶନ କରିବ। ତେବେ ପୁରୀରେ ମଧ୍ୟ ବିଜେଡିର ଯିଏ ରହିଛନ୍ତି ଦଳୀୟ ମୁଖପାତ୍ର ପ୍ରତାପ ଦେବ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ପ୍ରତାପ ଦେବଙ୍କ ସହିତ ଆମ ପ୍ରତିନିଧି ପ୍ରିୟପ୍ରୀତ ମହାନ୍ତି କଣ ଆଲୋଚନା କରିଛନ୍ତି ଆସନ୍ତୁ ଦେଖିବା।
20 ବର୍ଷର ନିରଙ୍କୁଶ ଶାସନ, 17 ବର୍ଷର ସରକାର ଓ ବିଜୁ ଜନତା ଦଳକୁ ପୁରୁଛି 20 ବର୍ଷ। ଏହିସବୁ ଭିତରେ ଅନେକ ଝଡ଼ ଝଞ୍ଜା ଦେଇ ଦଳ ଗତି କରିଛି। 1999 ମହାବାତ୍ୟା ପରେ ଯେପରି ଭାବେ ଗୋଟେ ପରିବର୍ତ୍ତନ ଆସିଛି ରାଜ୍ୟରେ, ଆଲୋଚନା କରିବାକୁ ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର ଅଛନ୍ତି ପ୍ରତାପ ଦେବ। ଏଇ 17 ବର୍ଷ ସରକାର, 20 ବର୍ଷର ଶାସନ, ମୁଖ୍ୟ ସମସ୍ୟା କ'ଣ ରହିଲା?
ଯଦି ଆପଣ ସେମିତି ପଚାରିବେ, ଏମିତି କୌଣସି କ୍ଷେତ୍ର ନାହିଁ କି 2000 ମସିହାକୁ ଯଦି ଆମେ ବେସ୍ ଇୟର ନେବା ବା 99 ମହାବାତ୍ୟାକୁ ଯଦି ଆମେ ବେସ୍ ଇୟର ନେବା ଏବଂ 2017 ପୁରୀ ବର୍ତ୍ତମାନ 18 ହେବାକୁ ଯାଉଛି, କୌଣସି କ୍ଷେତ୍ରରେ ଆମେ 2000 ଠାରୁ ପଛକୁ ଯାଇଛୁ। ଚାହେ ଗ୍ରାମାଞ୍ଚଳ ବିକାଶ କଥା କୁହନ୍ତୁ, ସହରାଞ୍ଚଳ ବିକାଶ କଥା କୁହନ୍ତୁ, ଶିଳ୍ପାୟନ କଥା କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଚାଷ କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ଏ ସମସ୍ତ କଥାରେ ଆମେ ଆଗକୁ ହିଁ ଯାଇଛୁ।
ଏବଂ ସେଇଟା କେବଳ ଆମେ କହୁନୁ, ବିଭିନ୍ନ ସମୟରେ କେନ୍ଦ୍ର ସରକାରମାନେ ମଧ୍ୟ ଆମକୁ ପ୍ରଶଂସା କରିଛନ୍ତି। ଏବଂ ଆଜି ତାରିଖରେ ପ୍ରାୟ ମୁଁ ଜାଣିବାରେ ପାଖାପାଖି ଓଡ଼ିଶା ରାଜ୍ୟ ସରକାର ଆରମ୍ଭ କରିଥିବା 9ଟି କାର୍ଯ୍ୟକ୍ରମ ବିଭିନ୍ନ ରାଜ୍ୟ ବା କେନ୍ଦ୍ର ସରକାର ତାକୁ ପ୍ରଣୟନ କରୁଛନ୍ତି।
ନାଇଁ, ଏଠି ଗୋଟେ କଥା ଉଠିବ, 20 ବର୍ଷରେ 20ଟା ପ୍ରଶ୍ନ ପଚାରିଛି ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି। 20 ବର୍ଷର ଶାସନ ଠିକ୍ ଅଛି, 2009 ପର୍ଯ୍ୟନ୍ତ ହିସାବ କିଏ ଦେବ?
2009 ପର୍ଯ୍ୟନ୍ତ ଆମେ ତ ସବୁ ହିସାବ ଦେଉଛୁ। ଆମେ 2000 ମସିହା 2017 ମସିହା ପର୍ଯ୍ୟନ୍ତ କଥା କହୁଛୁ। ଭାରତୀୟ ଜନତା ପାର୍ଟି କେବଳ ଗୋଟେ ରାଜନୈତିକ ମାହୋଲ ତିଆରି କରିବା ପାଇଁ, ଗୋଟେ ମିଥ୍ୟାର ମାହୋଲ ତିଆରି କରିବା ପାଇଁ ପ୍ରଶ୍ନ ପଚାରୁଛି। ସେ କ'ଣ ପ୍ରଶ୍ନ ପଚାରୁଛନ୍ତି କି ନଗଡ଼ା କାହିଁ ହେଲା, କି ଅମକ ଜାଗାରେ ଅମକ କଥା କାହିଁ ହେଲା? ଇଏ ସବୁ ଗୋଟେ ଗୋଟେ ସମସ୍ୟା ଯେଉଁଟା ସୃଷ୍ଟି ହେଇଛି, ତାକୁ ରାଜ୍ୟ ସରକାର ମୁକାବିଲା କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି କହିବେ କି ମହିଳାମାନଙ୍କ ବିଗତ 17 ବର୍ଷ ଭିତରେ ବିକାଶ ହେଇଛି ନା ହେଇନାହିଁ, ଗମନାଗମନ କ୍ଷେତ୍ରରେ ରାସ୍ତା ବଢ଼ିଛି ନା ବଢ଼ିନାହିଁ, ପାଠପଢ଼ା ଗୁଣାତ୍ମକ ଭାବରେ ବଢ଼ିଛି ନା ବଢ଼ିନାହିଁ, ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି ନା ହେଇନାହିଁ, ଚାଷୀ ଉତ୍ପାଦନ ବଢ଼ିଛି ନା ବଢ଼ିନାହିଁ, ଫାର୍ମର ଇନକମ୍ ବଢ଼ିଛି ନା ବଢ଼ିନାହିଁ? ମୂଳ ଉପରକୁ ଆସନ୍ତୁ।
ମୂଳରେ କହୁଛନ୍ତି ଅନୁଦାନ ଫେରି ଯାଉଛି, ଅନେକ ଅନୁଦାନ ଆସୁଛି।
ଆଜ୍ଞା, ଅନୁଦାନ ଦେବାରେ ସେ ସଦାବେଳେ ବିଫଳ ରହିଛନ୍ତି। ଇଏ ବି ନୁହଁ, ୟୁପିଏ ସରକାର ସାଙ୍ଗରେ ମାନେ ଅନୁରୂପ। ଅମିତ ଶାହ ଆସିଥିଲେ, 4.5 ଲକ୍ଷ କୋଟି ଟଙ୍କାର ହିସାବ ଦେଇ ଗଲେ। ତା ଭିତରୁ ଲକ୍ଷେ 23 କୋଟି ଛାଡ଼ିଦେଲା ପରେ, 23,000 କୋଟି ଛାଡ଼ିଦେଲା ପରେ ବାକି ସମସ୍ତ ସମ୍ଭାବ୍ୟ। କୁଆଡ଼େ ଗଲା ତାଙ୍କ ନ୍ୟାସନାଲ ହାଇୱେ? କହୁଥିଲେ 4000 କିଲୋମିଟର ନେଇଛନ୍ତି, କାହିଁ? ଆପଣଙ୍କର କୋଷ୍ଟାଲ ହାଇୱେ କହୁଥିଲେ, କାହିଁ? ଏ କଥା ଅଧିକା ଗପୁଛନ୍ତି ମିଡ଼ିଆରେ, କିନ୍ତୁ ଯେଉଁ କଥା କହୁଛନ୍ତି ସେଟା କାର୍ଯ୍ୟକାରିତା ହେଉନାହିଁ। ଏବଂ ତାର ପ୍ରମାଣ, ସବୁଯାକ ବଡ଼ ପ୍ରମାଣ ହେଉଛି ଗୁଜୁରାଟ। କ'ଣ ହେଲା ଗୁଜୁରାଟ?
ଏଠି ଗୋଟାଏ କଥା, ସେଇ ଗୁଜୁରାଟ କଥା କୁହନ୍ତୁ। ଓଡ଼ିଶାରେ ଯେଉଁ ପୁରୀରେ କଥା କୁହାଯାଉଥିଲା ରାଜନୀତିରେ ନବକଳେବର, ଏଇସବୁ କଥା ଭାରତୀୟ ଜନତା ପାର୍ଟି କହୁଛି ଗୋଟେ ଭୟରେ ସେହି ଶ୍ରୀକ୍ଷେତ୍ରରୁ ଆରମ୍ଭ କରୁଛି ବିଜୁ ଜନତା ଦଳ, 20 ବର୍ଷ ପାଳନ କରୁଛି।
ଆଜ୍ଞା, 20 ବର୍ଷ ସଫଳତା ସହ ପୂର୍ତ୍ତି କରୁଥିବା ଆଞ୍ଚଳିକ ଦଳ ଏବଂ 17 ବର୍ଷ ଶାସନ ରହିଥିବା, ଚାରିଥର ମୁଖ୍ୟମନ୍ତ୍ରୀ ହେଇଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ତୋଡ଼କୁ ଭୟ କରନ୍ତି ନାହିଁ। ଏବଂ ଖୋଲାଖୋଲି ଖୋଲା ମଇଦାନରେ ମଧ୍ୟ ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ କି 19ରେ ମଇଦାନକୁ ଓହ୍ଲାଅ। ଆପଣଙ୍କ କେନ୍ଦ୍ରମନ୍ତ୍ରୀ 120ରୁ 78କୁ ଆଇଛନ୍ତି। ମୁଁ ଆପଣଙ୍କୁ କହୁଛି, ଆପଣ 28 କି 10 ଧରିବେ କି ନାହିଁ ସନ୍ଦେହ।
ଏଠି ଗୋଟେ ପ୍ରଶ୍ନ ଉଠୁଛି, ଦଳୀୟ କନ୍ଦଳ ବି ଦିନକୁ ଦିନ ବଢିଛି, ଆଣ୍ଟି ଇନକମ୍ବେନ୍ସି ହୁଏତ ପ୍ରଭାବ ପଡ଼ିବନି ମୁଖ୍ୟମନ୍ତ୍ରୀ କହିଛନ୍ତି, ତାକୁ ଗୋଟେ ବାଦ ରଖିଲେ, କିନ୍ତୁ ଦଳୀୟ ଅସନ୍ତୋଷ ବଢିଛି।
ଆଜ୍ଞା, 20 ବର୍ଷରେ ଯେତେବେଳେ ପରିବାର କରୁଛୁ, ଆପଣଙ୍କ ନିଜ ପରିବାରରେ ସମସ୍ତେ ଠିକରେ ରହୁନାହାନ୍ତି। କୌଣସି ପରିବାରର ଲୋକ ଦାବି କରିପାରିବେନି କି ମୋ ପରିବାର ଶୃଙ୍ଖଳିତ ଅଛି। ତେଣୁ ଗଣତନ୍ତ୍ରରେ ମତ ପୋଷଣ କରିବାଟା ସ୍ୱାଭାବିକ। ଭାରତୀୟ ଜନତା ପାର୍ଟିରେ ନାହିଁ। ବିଜୟ ମହାପାତ୍ର କ'ଣ, ଦିଲ୍ଲୀପ ବାବୁ କ'ଣ, ଚାରି ମତ ହେଉନାହିଁ? ଧର୍ମେନ୍ଦ୍ର ବାବୁକୁ ସମସ୍ତେ ସମର୍ଥନ କରୁଛନ୍ତି। ଆଜ୍ଞା, ସବୁ ଦଳରେ ଏଇଟା ଗଣତାନ୍ତ୍ରିକ ପଦ୍ଧତି। ତେଣୁ ସେ ପଦ୍ଧତିକୁ ଭାଙ୍ଗି ଦଳ ଭାଙ୍ଗିଯିବ, ଦଳ ଉଜୁଡ଼ିଯିବ, ତା ଦେହରେ ଯଦି ଭାରତୀୟ ଜନତା ପାର୍ଟି ଖୁସି ହେଉଛନ୍ତି, ତାହେଲେ ମୋର କିଛି କହିବାର ନାହିଁ।
ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଦାମବାବୁଙ୍କୁ ନେଇ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ସିଏ ନ ଆସିବାଟା କେତେ ଦୂର ପ୍ରଭାବିତ କରିବ? ସିଏ ଆସିବେନି, ଗୋଟେ ପ୍ରଭାବ ଅଲଗା ମେସେଜ ଯିବ, ଗୋଟେ ସିନିୟର ଲିଡର ଆସିବେନି।
ଆଜ୍ଞା, ବିଜୁ ଜନତା ଦଳ ଯଦି ଆଜି 20 ବର୍ଷ ପୂର୍ତ୍ତି କରିଛି, ନବୀନ ବାବୁଙ୍କର ଦକ୍ଷ ନେତୃତ୍ୱ ଏବଂ ଅନୁଶାସନମୂଳକ ସାଙ୍ଗଠନିକ ଢାଞ୍ଚାକୁ ଆଖିଆଗରେ ରଖାହେଇଛି ବୋଲି ଆଜି ଆମେ 20 ବର୍ଷ ପର୍ଯ୍ୟନ୍ତ ଆସିଛୁ। ଏବଂ ଯେଉଁ ପଦକ୍ଷେପ ମାନ୍ୟବର ସଭାପତି ନେଇଛନ୍ତି, ସେଟା ଅନୁଶାସନମୂଳକ ବା ଡିସିପ୍ଲିନାରୀ ଆକ୍ସନ ନେଇଛନ୍ତି। ତ ୟା ଦେହରେ କୌଣସି ବିଚଳିତ ହେବାର କୌଣସି କାରଣ ନାହିଁ।
ସିଏ ଯଦି ଆଜି ନ ଆସୁଛନ୍ତି, କେତେ ପ୍ରଭାବିତ ହେବେ ସବୁ?
ଆଜ୍ଞା, ବିଜୁ ଜନତା ଦଳ ବହୁତ ବଡ଼ ପରିବାର ଆଜ୍ଞା। ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କ ସମର୍ଥନ ଏବଂ ସମସ୍ତଙ୍କ ସଦା ଆଶୀର୍ବାଦରେ ଏଇଟା ବଢୁଛି ଆଗକୁ। କେଉଁ ବ୍ୟକ୍ତି ବିଶେଷର ଏ ଦଳ ନୁହେଁ।
ଜଣେ ସିନିୟର ଲିଡର ନ ଆସିବା ପ୍ରଭାବ ପକେଇବନି?
ସିନିୟର ହୁଅନ୍ତୁ ବା ଜୁନିୟର ହୁଅନ୍ତୁ, ମୁଁ ସ୍ପଷ୍ଟ ଭାବରେ କହୁଛି, କେଉଁ ବ୍ୟକ୍ତି ବିଶେଷର ଏ ଦଳ ନୁହେଁ। ଇଏ ବିଜୁ ବାବୁଙ୍କର ସ୍ୱପ୍ନ ଉପରେ ଆଧାରିତ ଏ ଦଳ ଏବଂ ୟାକୁ ବହୁ ଲୋକ ତୃଣମୂଳ ସ୍ତରରୁ ଉପର ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ମିଶିକି ଦଳ ତିଆରି କରିଛନ୍ତି ଏବଂ କେଉଁ ବ୍ୟକ୍ତିବିଶେଷ ଆସିଲେ ବା ଗଲେ ଇଏ ଦଳ ଉପରେ ପ୍ରଭାବ ପଡ଼ିବ ନାହିଁ।
ଆପଣଙ୍କ ଜିଲ୍ଲା କଥା କହିବା, ସାଂସଦ ଅଛନ୍ତି, ବହୁ ଭୋଟ ବ୍ୟବଧାନରେ ଜିତିଥିଲେ, ତାଙ୍କୁ ମଧ୍ୟ ଗୋଟେ ଅନୁପସ୍ଥିତ ଅନ୍ୟ ସ୍ଥାନ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଦଳ ପ୍ରତି ତାଙ୍କର ଗୋଟେ ମୋହ ତୁଟିଲା ପରି ବି ଲାଗୁଛି ତାଙ୍କ ମତରୁ।
ସେଟା ଆପଣଙ୍କର ପରିକଳ୍ପନା ବୋଲି ମୁଁ କହିବି।
ଅନେକ ତାଙ୍କର ଯୋଉ ସମଦୂରତା କଥା କୁହାଯାଉଛି, ସେଠି କେଉଁଠି ନା କେଉଁଠି ତାଙ୍କର ରୋଲ ଗୋଟେ ଭିନ୍ନ ଧରଣର ଦେଖାଯାଉଛି।
ମୁଁ ଆପଣଙ୍କ ସାଙ୍ଗରେ ନା ଦାମବାବୁଙ୍କ ଯେଉଁ ଉକ୍ତି ରଖିଲେ ନା ବଜୟନ୍ତଙ୍କ ଉକ୍ତି, ଦୁଇଟାଙ୍କ ଉକ୍ତିରେ ମୁଁ ଆପଣଙ୍କ ସାଙ୍ଗରେ ଏକମତ ଏଇଥିପାଇଁ ନୁହେଁ କି ସେମାନେ ଏପର୍ଯ୍ୟନ୍ତ ସେମିତି କିଛି କହିନାହାନ୍ତି, କିନ୍ତୁ ଆପଣ ଉପରେ ପଡ଼ିକି ଆଗତୁରିଆ ପ୍ରଶ୍ନ ପଚାରୁଛନ୍ତି କ'ଣ ହେଇପାରିବ।
ଗୋଟେ ଦଳର ଅନୁଶାସନ ଭିତରେ ତାଙ୍କର ଯେଉଁ ସବୁ ମତ ରହୁଛି ପ୍ରଭାବିତ କରୁଛି ନା ନାଇଁ ଦଳୀୟ ଶୃଙ୍ଖଳାକୁ?
ନାଇଁ ଆଜ୍ଞା, ମୁଁ କହିଲି ଆପଣଙ୍କୁ ପୁନର୍ବାର କହୁଛି, ଦଳ କୌଣସି ବ୍ୟକ୍ତି ବିଶେଷର ନୁହେଁ ଏବଂ ଅନୁଶାସନ ଭିତ୍ତିକ ସାଙ୍ଗଠନିକ ଢାଞ୍ଚା ବିଜୁ ଜନତା ଦଳରେ ଅଛି ବୋଲି ଆମେ ଆଜି 20 ବର୍ଷ ପାଳନ କରିପାରୁଛୁ ଏବଂ ଗର୍ବର ସହ ସେଇଟା କହୁଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବ। ଆପଣ ଶୁଣୁଥିଲେ ବିଜୁ ଜନତା ଦଳ ମୁଖପାତ୍ର ପ୍ରତାପ ଦେବଙ୍କ ସୂଚନା ଯେ ଦଳ କୌଣସି ବ୍ୟକ୍ତି ବିଶେଷକୁ ନେଇ ଚାଲିନାହିଁ, ଇଏ ତା ଅନୁଶାସନ, ତା ନୀତି ଆଦର୍ଶ ନେଇ।